Everyone, welcome back to our YouTube channel BS Education. Okay, so ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା ଭୂଗୋଳର କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟା ତୁମର SA2 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଖଣିଜ ପଦାର୍ଥ ଆମ ଜୀବନଚର୍ଯ୍ୟାର ଏକ ଅପରିହାର୍ଯ୍ୟ ଅଂଶ, ଏହାର ସତ୍ୟତା ପ୍ରତିପାଦନ କର। ଏଇଟା ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ତା ଆନ୍ସର୍ ହେବ ଦେଖ କ'ଣ ନା ଆମ ଜୀବନଶୈଳୀରେ ବ୍ୟବହୃତ ଛୋଟିଆ ପିନ୍ କଣ୍ଟାଠାରୁ ଆରମ୍ଭ କରି ବିଶାଳ ଜଳଜାହାଜ ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଥିବା ପ୍ରାୟ ସମସ୍ତ ବସ୍ତୁ କ'ଣ ଖଣିଜ ପଦାର୍ଥ ତିଆରି ହୋଇଥାଏ, ହଁ ନା ନାହିଁ? ଏବଂ ରେଳ ଧାରଣା, ପିଚୁ ରାସ୍ତା, କଳକବ୍ଜା, ହାତ ତିଆରି ଚାଷ ଉପକରଣ ମଧ୍ୟ ଖଣିଜ ପଦାର୍ଥରୁ ତିଆରି। ମଟର ଗାଡ଼ି, ବସ୍, ରେଳଗାଡ଼ି, ଉଡ଼ାଜାହାଜ ମଧ୍ୟ ଖଣିଜ ପଦାର୍ଥରୁ ନିର୍ମାଣ ହୋଇଥାଏ। ମନୁଷ୍ୟର ପ୍ରତ୍ୟେକ ସ୍ତରରେ, ଅର୍ଥାତ୍ ଜୀବିକା ଅର୍ଜନ, ଗୃହସଜ୍ଜା, ପର୍ବପର୍ବାଣୀ, ଧାର୍ମିକ ଏବଂ ଆନୁଷ୍ଠାନିକ କ୍ରିୟାକର୍ମରେ ଖଣିଜ ପଦାର୍ଥର ବ୍ୟବହାର କରିଆସୁଛି। ଆମେ ଖାଉଥିବା ଖାଦ୍ୟରେ ମଧ୍ୟ କ'ଣ ଖଣିଜ ପଦାର୍ଥ ଭରିଥାଏ। ଏଇଟା ହେଉଛି ଅପରିହାର୍ଯ୍ୟ ଅଂଶ। ତ ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଖଣିଜ ପଦାର୍ଥ କିପରି ସୃଷ୍ଟି ଆଲୋଚନା କର। ନା ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଯାଏ ଏବଂ ଆଗ୍ନେୟ ଓ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଣିଜ ସନ୍ଧିମାନଙ୍କରେ ମିଳିଥାଏ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ ନା ଖଣି ବିପତ୍ତି ସମ୍ପର୍କରେ ଆଲୋଚନା କର। ନା ଖଣି କାର୍ଯ୍ୟ ଖଣି ଶ୍ରମିକ ଓ ପରିବେଶ ଉପରେ କୁପ୍ରଭାବ ପକାଇଥାଏ। ଖଣିରୁ ବାହାରୁଥିବା ଧୂଳି, ଧୂଆଁ, ଦୂଷିତ ଗ୍ୟାସ୍ ସେବନ କରି ଶ୍ରମିକମାନେ ଫୁସଫୁସ ଜନିତ ରୋଗରେ ପୀଡ଼ିଥାନ୍ତି। ଖଣି ଛାତ ଭୁଶୁଡ଼ି ପଡ଼ିବା ଆଶଙ୍କା, ଖଣିରେ ନିଆଁ ଲାଗିବା କିମ୍ବା ଧସିଯିବାର ଭୟ ସବୁବେଳେ ରହିଥାଏ। ଖଣି ଅଞ୍ଚଳର ଜଳସ୍ରୋତ ଦୂଷିତ ହୁଏ ଏବଂ ଆବର୍ଜନା, ବର୍ଜ୍ୟବସ୍ତୁ ଆଦି ଗଦା ହେବା ଦ୍ୱାରା ଭୂମି ମୃତ୍ତିକା ଅବକ୍ଷୟ ମଧ୍ୟ ହୋଇଥାଏ। ଏଣୁ ଖଣି ଖନନକୁ ଘାତକ ଶିଳ୍ପ ମଧ୍ୟ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 3 ନମ୍ବର କ୍ୱେଶ୍ଚିନ୍, ଗୋଟେ ଇମ୍ପୋର୍ଟାଣ୍ଟ 3 ମାର୍କିଆ ଗୋଟେ ପଡ଼ିବ, ଯେଉଁଟାକି ଆମର ପାର୍ଥକ୍ୟ ଦର୍ଶାଅ। ଓକେ, ଗୋଟେ ହେଉଛି ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ, ପାର୍ଥକ୍ୟ ଦର୍ଶାଇବ। ଲୌହ ମିଶ୍ରିତ ଖଣିଜ କ'ଣ ଦେଖ ନା ଲୌହ ଅଂଶ ରହିବା ଖଣିଜକୁ ଲୌହ ମିଶ୍ରିତ ଖଣିଜ କୁହାଯାଏ। ତା ଏକ୍ଜାମ୍ପଲ୍ ଯଥା ହେଉଛି ଲୁହା ପଥର, ମାଙ୍ଗାନିଜ, ନିକେଲ, କୋବାଲ୍ଟ ଇତ୍ୟାଦି। ସେଇଭଳି ଭାବରେ ଲୌହ ବିହୀନ ଖଣିଜ କ'ଣ ନା ଲୌହ ଅଂଶ ନଥିବା ଖଣିଜକୁ ଲୌହ ବିହୀନ ଖଣିଜ କୁହାଯାଏ। ଯେମିତିକି ଟିଣ, ତମ୍ବା, ସୀସା, ବକ୍ସାଇଟ୍ ଇତ୍ୟାଦି ଲୌହ ବିହୀନ ଖଣିଜର ଉଦାହରଣ। ବୁଝିହେଲା? ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଧାତବ ଖଣିଜ ଅଧାତବ ଖଣିଜରେ ପାର୍ଥକ୍ୟ। ନା ଧାତବ ଅଂଶ ଅଧିକ ପରିମାଣରେ ରହିଥିବା ଖଣିଜ ପିଣ୍ଡକୁ ଧାତବ ଖଣିଜ କୁହାଯାଏ। ଆଉ ଧାତବ ଖଣିଜକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ହେଉଛି ଲୌହ ମିଶ୍ରିତ ଖଣିଜ, ଲୌହ ବିହୀନ ଖଣିଜ, ମୂଲ୍ୟବାନ ଖଣିଜ। ତା ଏକ୍ଜାମ୍ପଲ୍ ହେଉଛି ସୁନା, ବକ୍ସାଇଟ୍, ଲୁହାପଥର ଖଣିଜ ଅନ୍ତର୍ଭୁକ୍ତ ଅଟେ। ଅଧାତବ ଖଣିଜ କ'ଣ ରହିଲା ନା ଧାତବ ବିହୀନ ଖଣିଜ ପଦାର୍ଥକୁ ଅଧାତବ ଖଣିଜ କୁହାଯାଏ। ଆଉ ଅଧାତବ ଖଣିଜର ଉଦାହରଣ ଗଲା ଚୂନପଥର, ମାର୍ବଲ ଇତ୍ୟାଦି। ତାପରେ ଆସିବ ବକ୍ସାଇଟ୍। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ନିଷ୍କାସନ କରାଯାଏ ଏବଂ ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି। ନେକ୍ସଟ କ୍ୱେଶ୍ଚିନ୍, ଆଲୁମିନିୟମର ଯେଉଁଟା ରହିଲା, ଆଲୁମିନିୟମରୁ ଆଲୁମିନିୟମ ପ୍ରସ୍ତୁତ ହୁଏ ଆଉ ଏହା ଲୁହା ଭଳି ଶକ୍ତ, ମାତ୍ର ହାଲୁକା ହେବା ସଙ୍ଗେ ସଙ୍ଗେ ତାପ ସୁପରିବାହୀ ଓ ପ୍ରସାରଣଶୀଳ ଅଟେ। ବୁଝିହେଉଛି? ତାପରେ ଗୋଟେ ପଡ଼ିବ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଗୋଟେ ପଡ଼ିପାରେ, ଯେମିତିକି ଗୋଟେ ପଡ଼ିବ ଭାରତରେ ବକ୍ସାଇଟ୍ ବ୍ୟବହାର ଓ ଏହାର ସ୍ଥାନିକ ବିତରଣ ବିଷୟରେ ଲେଖ। ନା ଆଲୁମିନିୟମ ଏକ ହାଲୁକା ଧାତୁ, ମାତ୍ର ଲୁହା ଭଳି ଶକ୍ତ। ବକ୍ସାଇଟ୍ ଖଣିଜ ପିଣ୍ଡରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ଏହା ତାପ ସୁପରିବାହୀ ଏବଂ ପ୍ରସାରଣଶୀଳ ଏବଂ ଭାରତର ଅଧିକାଂଶ ଆଲୁମିନିୟମ ନିକ୍ଷେପ ଅମରକଣ୍ଟକ ମାଳଭୂମି, ମାଇକେଲ ପାହାଡ଼ ଏବଂ ବିଳାସପୁର କଟନୀମାଳ ଅଞ୍ଚଳରେ ମିଳିଥାଏ। ବକ୍ସାଇଟ୍ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀୟ ରାଜ୍ୟ ଅଟେ। 2 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଆମ ଦେଶର ଖଣିଜ ପଦାର୍ଥର ଆବଣ୍ଟନ, ଆମ ଦେଶରେ ଖଣିଜ ପଦାର୍ଥର ଆବଣ୍ଟନ ସମ୍ବନ୍ଧରେ ଲେଖ। ନା ଭାରତରେ ବିଭିନ୍ନ ପ୍ରକାର ଖଣିଜ ବହୁଳ ପରିମାଣରେ ମିଳିଥାଏ, ମାତ୍ର ଏଗୁଡ଼ିକର ଆବଣ୍ଟନ ଅସମାନ ହୋଇଥାଏ ଏବଂ ଉତ୍ତର ଭାରତର ସମତଳ ଅଞ୍ଚଳରେ ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ମିଳେ ନାହିଁ। ଏବଂ ସାଧାରଣତଃ ଭାରତୀୟ ଉପଦ୍ୱୀପୀୟ ଶିଳା କୋଇଲା, ଅଭ୍ର ଏବଂ ଅନ୍ୟାନ୍ୟ ଅଧାତବ ଖଣିଜ ଓ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱ ସମତଳ ଭୂମି, ଗୁଜୁରାଟ ଏବଂ ଆସାମରେ ଥିବା ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଅଛି ଏବଂ ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ମଧ୍ୟ ଅଛି। 3 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଅଭ୍ରର ବ୍ୟବହାର ଓ ଏହାର ସ୍ଥାନିକ ବିତରଣ ସମ୍ପର୍କରେ ଆଲୋଚନା କର। ନା ଅଭ୍ର ବୈଦ୍ୟୁତିକ ଶକ୍ତି କୁପରିବାହୀ ଓ ବିଦ୍ୟୁତ ରୋଧକ, ପ୍ରଥମ କଥା। ଏହାର ଉଚ୍ଚ ବୈଦ୍ୟୁତିକ ଭୋଲ୍ଟେଜ ପ୍ରତିରୋଧ ଶକ୍ତି ଯୋଗୁଁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ ଶିଳ୍ପ ପାଇଁ ଅପରିହାର୍ଯ୍ୟ ଏବଂ ଝାଡ଼ଖଣ୍ଡର କୋଡରମା, ଗୟା, ହଜାରିବାଗ ବଳୟ ଅଭ୍ର ଉତ୍ପାଦନରେ ଅଗ୍ରଣୀ। ରାଜସ୍ଥାନର ଆଜମେର ବା ଆଖପାଖ ଅଞ୍ଚଳ, ଆନ୍ଧ୍ରପ୍ରଦେଶର ନେଲୁରୁ ଅଭ୍ର ବଳୟ ଦେଶର ମୁଖ୍ୟ ଅଭ୍ର ଉତ୍ପାଦନ କେନ୍ଦ୍ର ରହିଛି। ଓକେ, ଆଉ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଲା, ପାର୍ଥକ୍ୟ ବିଷୟ ପଡ଼ିପାରିବ ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି କ'ଣ ପାର୍ଥକ୍ୟ, ଜଳ ବିଦ୍ୟୁତ ଶକ୍ତି ଓ ତାପ ଶକ୍ତିର ପାର୍ଥକ୍ୟ, ଆନ୍ଥ୍ରାସାଇଟ୍, PET, bitumen, lignite, ଆମେ ଏମିତି କ୍ୱେଶ୍ଚିନ୍ ପଡ଼ିପାରେ। ଆଉ ମଧ୍ୟ କାରଣ ଦର୍ଶା ପଡ଼ିପାରିବ, ଯେମିତିକି କୋଇଲାକୁ ଜୀବାଶ୍ମ ଇନ୍ଧନ କୁହାଯାଏ, କାରଣ କ'ଣ? କୋଇଲାକୁ କୃଷ୍ଣ ହୀରକ କୁହାଯାଏ। ଅଣପାରମ୍ପରିକ ଶକ୍ତିର ଭବିଷ୍ୟତ ଉଜ୍ଜଳ। ଜଳ ବିଦ୍ୟୁତ ଶକ୍ତିକୁ ପୁନଃ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ, ଏଇଟା ଗୋଟେ ପଡ଼ିପାରିବ। ନହେଲେ ଅଣପାରମ୍ପରିକ ଶକ୍ତିର ବ୍ୟବହାର ଶକ୍ତି ସଂରକ୍ଷଣରେ ସହାୟକ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିବ। ଓକେ, ଆଉ ମଧ୍ୟ ସଂକ୍ଷିପ୍ତରେ ପୁଣି ପଡ଼ିପାରିବ ଭୂତାପ ଶକ୍ତି, ଜୈବ ଗ୍ୟାସ୍ କ'ଣ, କୃଷ୍ଣ ହୀରକ, ପାରମ୍ପରିକ ଶକ୍ତି, ଏଥିରୁ ମଧ୍ୟ ପଡ଼ିପାରେ, ଯେଉଁଟା 2 ମାର୍କିଆ ପଡ଼ିପାରିବ। 4 ମାର୍କିଆ ଇମ୍ପୋର୍ଟାଣ୍ଟ ରହିଲା, ଯେଉଁଟାକି କୋଇଲାର ଶ୍ରେଣୀ ବିଭାଗ କର, ଭାରତରେ ଜୁଆର ଶକ୍ତି ଉତ୍ପାଦନ ବିଷୟରେ ସଂକ୍ଷେପରେ ଲେଖ, ଭାରତରେ ପବନ ଶକ୍ତି ଉତ୍ପାଦନ ସମ୍ବନ୍ଧରେ ଲେଖ, ନହେଲେ ପାରମ୍ପରିକ ଅଣପାରମ୍ପରିକ ଶକ୍ତି ବିଷୟରେ ସଂକ୍ଷେପରେ ଲେଖ, ଶକ୍ତି ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ ଲେଖ, ଭାରତରେ ଆଣବିକ ଶକ୍ତିର ଉତ୍ପାଦନ ବିଷୟରେ ଏକ ବିବରଣୀ ଦିଅ। ଏତିକି ଯେତିକି କୋଶ୍ଚିନ୍ ସେତିକି ଭିତରେ ପଡ଼ିବ ନିଶ୍ଚିତ ଭାବରେ। ଆ ଭିତରେ କୋଶ୍ଚିନ୍ ପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you, Jay Jagannath.